ହୀରାକୁଦର ଖୋଲିଲା 10ଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ସେପଟେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢୁଥିବା ବେଳେ ଆଗକୁ ମଧ୍ୟ ଅଧିକ ଗେଟ୍ ଖୋଲା ଯାଇପାରେ, ଇଏ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯଦି କହିବା, 10ଟି ଗେଟ୍ ଖୋଲା ଯାଇଛି। ହୀରାକୁଦର ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା ପୂର୍ବରୁ। ଜଳଭଣ୍ଡାରର ଯେତେବେଳେ କି ଇଏ ଜଳସ୍ତର ବୃଦ୍ଧି ପାଉଛି, 622.97 ଫୁଟ ଥିବା ବେଳେ ଆଉ 10ଟି ଗେଟ୍ ଖୋଲା ଯାଇଛି। ଇଏ ବଡ଼ ଖବର ବର୍ତ୍ତମାନର ସାମ୍ନାକୁ ଆସୁଛି। ହୀରାକୁଦର 10ଟି ଗେଟ୍ ଖୋଲା ଯାଇଛି, ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ତ ଅନ୍ୟପଟେ ଉପର ମୁଣ୍ଡରେ ଯଦି ବର୍ଷା ଅଧିକ ଜାରି ରହେ, ତ ଆହୁରି ମଧ୍ୟ ଗେଟ୍ ଖୋଲାଯିବାର ସମ୍ଭାବନା ରହୁଛି। ଆଉ ଯେତେବେଳେ ହୀରାକୁଦର ଗେଟ୍ ଖୋଲାଯାଉଛି, ପୁରା ସ୍ଥିତି ଉପରେ ନଜର ରଖିବାକୁ ପଡ଼ିଥାଏ। ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ପାଣି ପଶିଯିବାର ବହୁତ ସମ୍ଭାବନା ରହୁଛି। ତେଣୁ ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି, ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଯେଉଁମାନଙ୍କର କଚ୍ଚା ଘର ରହୁଛି, ଯେଉଁ ସବୁ ରିଲିଫ କଥା କହିବା, ସେମାନଙ୍କୁ ପ୍ରଦାନ କରାଯାଉଛି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ। ତ ଅନ୍ୟପଟେ ଆଗକୁ ମଧ୍ୟ ସମ୍ଭାବନା ବା ଆଶଙ୍କା ରହିଛି, ହୀରାକୁଦର ଗେଟ୍ ଖୋଲା ଯାଇପାରେ ଯଦି ଅଧିକ ଜଳସ୍ତର ବୃଦ୍ଧି ପାଉଛି। ତାକୁ ଦୃଷ୍ଟିରେ ରଖାଯାଇ ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। କିନ୍ତୁ ଏବେ କଥା ଯଦି କହିବା, 10ଟି ଗେଟ୍ ଖୋଲିଛି, ମୋଟ 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢୁଥିବା ବେଳେ ଆଗକୁ ମଧ୍ୟ ଅଧିକ ଗେଟ୍ ଖୋଲାଯାଇପାରେ। ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା, ସ୍ଥିତି ଏଭଳି ଥିଲା, କିନ୍ତୁ ଏବେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରର ଜଳସ୍ତର 622.97 ଫୁଟ ଥିବା ବେଳେ ଆଉ 10ଟି ଗେଟ୍ ଖୋଲା ଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଗୁଣମଣି ବିଶ୍ୱାଳ, ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଗୁଣମଣି, ପୁରା ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ମୋଟ 12ଟି ଗେଟ୍ ଦେଇ ତ ଜଳ ନିଷ୍କାସନ କରାଯାଉଛି, କିନ୍ତୁ ଜଳସ୍ତର ଯେହେତୁ ବଢିବାରେ ଲାଗିଛି, ଆଗକୁ ଆହୁରି ମଧ୍ୟ ଗେଟ୍ ଖୋଲାଯାଇପାରେ। ମୋଟାମୋଟି ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନର?
ଦେଖନ୍ତୁ, ଚଳିତ ବର୍ଷ ଆରମ୍ଭରୁ ହିଁ ରୁଲ୍ କର୍ଭକୁ ବ୍ରେକ୍ କରାଯାଉଛି, ଏଇଥିପାଇଁ ଯେ ତଳ ଅଞ୍ଚଳରେ ଆପଣ ଯଦି ଆରମ୍ଭ କରିବେ, ମହାନଦୀର ଯୋଉଟା ବଙ୍ଗୋପସାଗରରେ ମିଶିଛି, ସେଇ ଅଞ୍ଚଳରେ ଯେତେବେଳେ ବନ୍ୟା ଆଶଙ୍କା କରାଯାଉଛି ବା ଯେତେବେଳେ ଘର ବୁଡ଼ିବା ଆରମ୍ଭ କରୁଛି, ଖାସ କରି ବାରମୁଲରୁ ଆରମ୍ଭ କରିକିରି ବେଲଗାଁ, ପଥରଲା ଏବଂ ଏ ଯୋଉ ଆପଣଙ୍କର ରହୁଛି ମୁଣ୍ଡଳି, ଏଠି ଯେତେବେଳେ 8,65,000 ବା 9 ଲକ୍ଷ ପାଣି ପ୍ରବାହିତ ହେଉଛି, ସେହି ସମୟରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ମଧ୍ୟ ସ୍ଥିତିକୁ ନଜର ରଖି ନିଜେ ପଛେ କିଛି ରିସ୍କ ନେଉଛନ୍ତି ଏବଂ ବନ୍ୟା ଜଳ ଛାଡ଼ୁନଥିଲେ। ଆଜି ଯଦି ଦେଖିବେ, ଯେତେବେଳେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 624 ଫୁଟ ପାର କଲାଣି ଏବଂ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି, ସେହି ପରିପ୍ରେକ୍ଷୀରେ ଯେତେବେଳେ ହିସାବକୁ ନିଆଯାଉଛି, ଉପରମୁଣ୍ଡରୁ 3,86,000 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ଏବଂ ଦୁଇଟି ଗେଟ୍, ଇଣ୍ଡଷ୍ଟ୍ରି ୟୁଜେସ୍, ପିଇବା ପାଣି, ପାୱାର କେନାଲ, ୟାକୁ ମିଶେଇକି ମାତ୍ର 65,000 କ୍ୟୁସେକ୍ ପାଣି ଖର୍ଚ୍ଚ କରୁଛି ଜଳଭଣ୍ଡାର ବା ନିଷ୍କାସନ କରୁଛି। ତେବେ ଇଏ ଫରକକୁ ଦେଖିଲା ପରେ ଆଜି ବାଧ୍ୟ ହୋଇଛନ୍ତି ଜଳଭଣ୍ଡାର କର୍ତ୍ତୃପକ୍ଷ ପାଖାପାଖି 10ଟି ଗେଟ୍ ଖୋଲିବା ପାଇଁ ସକାଳୁ ନିଷ୍ପତ୍ତି ହେଇଥିଲା ଏବଂ ବର୍ତ୍ତମାନ 10ଟି ଗେଟ୍ ଖୋଲି ସାରିଲାଣି। ସମୁଦାୟ 12ଟି ଗେଟ୍ ଦେଇକରି ବନ୍ୟା ଜଳ ନିଷ୍କାସନ ହେଉଛି। ଯେତେବେଳେ 12ଟି ଗେଟ୍ ଖୋଲିଛି, 12ଟି ଗେଟ୍ ଏବଂ ଏ ଆପଣଙ୍କର ପାୱାର କେନାଲ କୁହନ୍ତୁ, ଇଣ୍ଡଷ୍ଟ୍ରି ୟୁଜେସ୍ କୁହନ୍ତୁ, ସମୁଦାୟକୁ ମିଶାଇ ଦେଲେ ବର୍ତ୍ତମାନ ସୁଦ୍ଧା ଦେଖିବେ 2,15,000 କ୍ୟୁସେକ୍ ପାଣି ବର୍ତ୍ତମାନ ଜଳଭଣ୍ଡାର ନିଷ୍କାସନ କରିବ। ଏ ପାଣି ଆସନ୍ତା 24ରୁ 36 ଘଣ୍ଟା ଭିତରେ ମୁଣ୍ଡଳିରେ ପହଞ୍ଚିବ ଏବଂ ଏ ତଥ୍ୟ ହିସାବରେ ଯେତେବେଳେ ମୁଣ୍ଡଳିରେ 8,65,000 ଘନଫୁଟ ପାଣି ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ଏବଂ ପଥରଲା, ବେଲଗାଁव, ବାରମୁଲରେ ଧୀରେ ଧୀରେ ପାଣି କମି ଆସିଲାଣି। ତେବେ ଆମେ ଯଦି ବରମୁଲର ହିସାବକୁ ନେବା, ତେବେ ବେଲଗାଁର ହିସାବକୁ ନେବା, ଏବେ ପାଖାପାଖି 6 ଲକ୍ଷ ତଳକୁ ପାଣି ଆସିଲାଣି। ଯେତେବେଳେ 4 ଲକ୍ଷ ତଳକୁ ବା 4 ଲକ୍ଷ କ୍ୟୁସେକ୍ ତଳକୁ ପାଣି ଆସିବ, ସେତେବେଳେ ମହାନଦୀର ଏ ଯେଉଁ ଛଡ଼ାଯାଉଥିବା ହୀରାକୁଦର ପାଣି ପ୍ରବାହିତ ହେବ, ଯାହାଫଳରେ ଆଶା କରାଯାଉଛି ଯଦି କୌଣସି ପ୍ରକାର ବର୍ଷା ନ ହୁଏ ତଳ ମୁଣ୍ଡରେ, ତେବେ ବନ୍ୟା ପରିସ୍ଥିତି ସେଭଳିଆ ବଡ଼ ବନ୍ୟା ହେବ ନାହିଁ। ଦ୍ୱିତୀୟ କଥା ହେଲା, ଛତିଶଗଡ଼ରେ ବର୍ତ୍ତମାନ ବର୍ଷା ନାହିଁ, ତଥାପି ଯେଉଁ 24 ଘଣ୍ଟାରୁ 36 ଘଣ୍ଟା ବିଗତ ଧରିକିରି ବର୍ଷା ହେଇଥିଲା ଛତିଶଗଡ଼ରେ, ତାର ପ୍ରଭାବ ବା ତାର ଇଏ ପାଣି ବର୍ତ୍ତମାନ ହୀରାକୁଦକୁ ପ୍ରବେଶ କରୁଛି। ଏଠି ମୁଁ କହି ରଖିବାକୁ ଚାହେଁ ଯେ ହୀରାକୁଦ ଜଳଭଣ୍ଡାରକୁ କଲମା ଯେଉଁ ବ୍ୟାରେଜ ରହିଛି, ବ୍ୟାରେଜର ମଧ୍ୟ ସମସ୍ତ ଗେଟ୍ ପାଖାପାଖି ଖୋଲା ରହିଛି, ମାତ୍ର ଦୁଇଟି ଗେଟ୍କୁ ଛାଡ଼ିଦେଲେ। 66 ଗେଟ୍ରୁ ଦୁଇଟି ଗେଟ୍ର ସମସ୍ୟା ଥିବା ଯୋଗୁଁ ବାକି 64 ଗେଟ୍କୁ ଖୋଲା ରଖିଛି କଲମା ଏବଂ ଯାହାଫଳରେ କଲମା ପୁରା ନିଜର ଯାହା କେପାସିଟି ତାଠୁ ଅଧିକା ବର୍ତ୍ତମାନ ପାଣି ଛାଡୁଛି ଏବଂ 3,86,000 କ୍ୟୁସେକ୍ ଘନଫୁଟ ପାଣି ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଥିବାରୁ ଜଳଭଣ୍ଡାର କର୍ତ୍ତୃପକ୍ଷ ମଧ୍ୟ ଗୋଟେ ପ୍ରକାର ଚିନ୍ତିତ ଏବଂ ଏହାକୁ ନେଇକରି 624 ଫୁଟ ଯେହେତୁ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଲାଣି, ୟାକୁ ନଜରରେ ରଖିକି ବର୍ତ୍ତମାନ 10ଟି ଗେଟ୍ ଖୋଲିଛନ୍ତି। ସମୁଦାୟ 12ଟି ଗେଟ୍ ଦେଇକରି ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଏ ପାଣି ଆସନ୍ତା 24ରୁ 48 ଘଣ୍ଟା ଭିତରେ ମୁଣ୍ଡଳିରେ ପହଞ୍ଚିବ।
ଓକେ, ଇଏ ପୁରା ସ୍ଥିତି ବର୍ତ୍ତମାନ କିଭଳି ରହିଛି ତାକୁ ନେଇ ସବିଶେଷ ତଥ୍ୟ ରଖୁଥିଲେ। ଧନ୍ୟବାଦ ଆପଣଙ୍କର ସମସ୍ତ ସବିଶେଷ ସୂଚନା ପାଇଁ ଗୁଣମଣି। ଗୁଣମଣି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ବଲପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।